ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ଡାଏରୀରେ ଥିବା ହାତଲେଖା ଚିଠି ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଛି। ଜିଆର୍‌ପି ହାତରେ ଲାଗିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଏହି ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ଏନେଇକି ରେଲୱେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଦିତ୍ୟଙ୍କର ମୃତ୍ୟୁ ପରେ ତାଙ୍କର ରୁମ୍ରୁ ଏହି ଡାଏରୀ ମିଳିଥିଲା। ଏଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଥିଲା। ତେବେ ଡାଏରୀରେ ଥିବା ହାତଲେଖା, ବିଶେଷ କରି ଶେଷ ଦୁଇ ପୃଷ୍ଠାରେ ଲେଖାଯାଇଥିବା ହାତଲେଖାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ସେହିପରି ସେ ଏକୁଟିଆ ଲିଙ୍ଗରାଜ ରେଲୱେ ଷ୍ଟେସନକୁ ଯାଉଥିବାର ସିସିଟିଭି ଫୁଟେଜ ମିଳିଥିଲା। ଆଦିତ୍ୟଙ୍କ ମୃତ୍ୟୁ ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଖୋଳତାଡ଼ ଚଳାଇଛି ପୋଲିସ। ବିଶେଷ କରିକି ବୃଦ୍ଧାଶ୍ରମର ଅର୍ଥ କାରବାରକୁ ନେଇ ବି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାରେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କର ମାଙ୍କ ସମେତ ବୃଦ୍ଧାଶ୍ରମର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିସାରିଛି। ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, ଏହା କେହି ଜାଣିପାରନ୍ତିନି। ଜୁଲାଇ ୬ ତାରିଖରେ ଆଦିତ୍ୟଙ୍କର ଫେସବୁକ୍ରେ ଏମିତି କିଛି ପୋଷ୍ଟ କରାଯାଇଥିଲା। ଏହି ପୋଷ୍ଟ କିଏ କରିଥିଲା, ଆଦିତ୍ୟ ନା ତାଙ୍କର ଫେସବୁକ୍ରେ ଆଉ କେହି ଛାଡ଼ିଥିଲେ, ଏସବୁର ତଥ୍ୟ ଜାଣିବା ପାଇଁ ଫେସ୍‌ବୁକ୍‌ର ସହାୟତା ଲୋଡ଼ିଛି ଜିଆର୍‌ପି। ଏଥିପାଇଁ ଫେସ୍‌ବୁକ୍‌ର କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ଜିଆର୍‌ପି ପକ୍ଷରୁ ଚିଠି ଲେଖାଯାଇଛି। ଜୁଲାଇ ୬ରେ ଆଦିତ୍ୟଙ୍କର ଫେସ୍‌ବୁକ୍ ପୋଷ୍ଟର ତଥ୍ୟ ମଗାଯାଇଛି।
ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ନିଜେ ସ୍ପଷ୍ଟ କରିଛି ଯେ ଆଦିତ୍ୟ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ତାହା ଥିଲା ତାଙ୍କର, ଆଉ ନିଜେ ଆଦିତ୍ୟ ଦାସ ମୃତ୍ୟୁ ପୂର୍ବରୁ ନିଜେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ତେବେ ଆସିସାରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ। ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ADG railway Pranabendu Acharya. Sir, handwriting bureau ଯେଉଁ ରିପୋର୍ଟ ଆସିଛି, ରିପୋର୍ଟରେ ସାର୍ କ'ଣ ଉଲ୍ଲେଖ କରାଯାଇଛି ସାର୍?
ଆମେ ଆଦିତ୍ୟ ଦାସଙ୍କର ଆଡମିଟେଡ୍ ହ୍ୟାଣ୍ଡରାଇଟିଂ, ମାନେ ପୁରୁଣା ଯେଉଁ ତାଙ୍କର ହ୍ୟାଣ୍ଡରାଇଟିଂ ସବୁ ଅଛି, ତା ସହିତ ଏଇ ଯେଉଁ ହ୍ୟାଣ୍ଡରାଇଟିଂ 4 ପୃଷ୍ଠାର ନୋଟ୍ ଡାଏରୀ ଲେଖିଛନ୍ତି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠା ହେଇଥିଲା ମ୍ୟାଚ୍ କରିବା ପାଇଁ। ବର୍ତ୍ତମାନ ରିପୋର୍ଟ ଆସିଛି, ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି।
ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେଉଁ ରିପୋର୍ଟଟା କେତେ ଦୂର ଗ୍ରହଣଯୋଗ୍ୟ? ଆପଣ ଜାଣିଛନ୍ତି ସେ କଟକରେ ଯେଉଁ କୋର୍ଟ ଯେତେବେଳେ କିଛି ହିୟରିଂ ହୁଏ, କୋର୍ଟ ଯେତେବେଳେ କି ବିଚାର ପ୍ରକ୍ରିୟା ହୁଏ, ସେ ସମୟରେ ମଧ୍ୟ ଏଇଟା ଆଡ଼ମିଟ୍ କରାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଏକ୍ସପର୍ଟ ଓପିନିଅନ୍, ତେଣୁ ଏଜ୍ ଆନ୍ ଏକ୍ସପର୍ଟ ଓପିନିଅନ୍ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ।
କେଉଁ ଦିଗରେ ଇନଭେଷ୍ଟିଗେସନ ହେବ? ଯେହେତୁ ଲାଗି ରହିଥିଲା ଚର୍ଚ୍ଚା ଯେ ସେ ହତ୍ୟା ତାଙ୍କୁ କରାଯାଇଛି ନା ତାଙ୍କୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନିଜେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇଛି। ତ ବର୍ତ୍ତମାନ ସାର୍ ଇନଭେଷ୍ଟିଗେସନ ଦିଗ କେଉଁ କେଉଁ ପାର୍ଟରେ ଯିବ ଏବେ?
ଇନଭେଷ୍ଟିଗେସନ ଆମେ କନକ୍ଲୁଡ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତେଣୁ ବିଭିନ୍ନ ଆଙ୍ଗେଲର ଇନଭେଷ୍ଟିଗେସନ ଚାଲିଛି। ଯେତେବେଳେ ସରିଯିବ, ସମସ୍ତ ପ୍ରକାର ଦିଗ ଆମେ ଦେଖି ସାରିଲା ପରେ ତାପରେ ଗୋଟେ କନକ୍ଲୁଜନ କରାଯାଇପାରିବ।
ତଦନ୍ତ ପରିସରରେ ଏବଂ ପୋଲିସ ସ୍କାନରରେ କେଉଁ କେଉଁମାନେ ଅଛନ୍ତି, କାହାକୁ ଅଧିକ ପଚରାଉଚରା କରାଯିବ ଏବଂ କେଉଁ ପାର୍ଟକୁ ଅଧିକ ଦେଖିବେ ସାର୍?
ନାଇଁ, କୌଣସି ଏମିତି ଗୋଟେ ସ୍ପେସିଫିକ୍ ପାର୍ଟକୁ ଆମେ ଅଧିକା ଦେଖିବା, ଆଉ ଗୋଟେ ପାର୍ଟକୁ କମ୍ ଦେଖିବା, ସେମିତି କିଛି ନାହିଁ। ସମସ୍ତ ପାର୍ଟକୁ ଠିକ୍ ଭାବରେ ଯୋଉଟା ଯାହା ଉଚିତ ଅନୁସାରେ ସେଇ ଅନୁସାରେ ଇନଭେଷ୍ଟିଗେସନ ହବ। ଯାହାକୁ ପଚାରିବା ଦରକାର ତାଙ୍କୁ ପଚରାଯିବ। ତେଣୁ ଏମିତି କିଛି ଅଧିକା କାହାକୁ ଦେଖିବା, କମ୍ କାହାକୁ ଦେଖିବା, ସେମିତି କିଛି ନାହିଁ।
ଶେଷ ପ୍ରଶ୍ନ ପଚାରିବି ସାର୍, ନିଜେ ଆଦିତ୍ୟ ଲେଖିଛନ୍ତି ସୁଇସାଇଡ୍ ନୋଟ୍ରେ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଏଇ ଯେଉଁ ପାର୍ଟ ସାର୍ ଲେଖିଛନ୍ତି, ଏଥିରେ ଆଗକୁ ଆଉ କିଛି ଲାଗୁଛି ସାର୍ ଯେ କାର୍ଯ୍ୟାନୁଷ୍ଠାନ ହେଇପାରେ କି ମୃତ୍ୟୁ ପାଇଁ କେହି ଦାୟୀ ନାହାନ୍ତି ନିଜେ ଲେଖିଛନ୍ତି, କିନ୍ତୁ ଆଉ କିଛି ଯଦି ଏଭିଡେନ୍ସ ବାହାରିଲା, କ୍ଲୁ ବାହାରିଲା, କାର୍ଯ୍ୟାନୁଷ୍ଠାନ ହେବ ସମ୍ଭାବନା ଅଛି ସାର୍?
ତେଣୁ ତ ଏପଟେ ମୁଁ ତ ଫ୍ୟୁଚର ଏମିତି ପ୍ରେଡିକ୍ସନ କରିପାରିବି ନାହିଁ ଜିନିଷଟା। ତେଣୁ ଏ ଜିନିଷ ଗୋଟେ ଏଭିଡେନ୍ସ ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ, ତେଣୁ ତାକୁ ମଧ୍ୟ ଆମେ ତାକୁ ନବୁ, ତାକୁ ଆକାଉଣ୍ଟରେ ନେବୁ, ତାପରେ କନକ୍ଲୁଜନ ତାର ଉପରେ ଡ୍ର କରାଯିବ।
ହେବ ଫେସବୁକ୍କୁ ମଧ୍ୟ ଚିଠି ଲେଖାଯାଇଛି, ମେଲ୍ କରାଯାଇଛି। ସେ ଯେଉଁ ମୃତ୍ୟୁ ପୂର୍ବରୁ ସେ ଲେଖିଥିଲେ କି ମୃତ୍ୟୁ ଆସେ ଯେତେବେଳେ ଆସେ ଧୀରେ ଧୀରେ ଆସେ। ଏଇ ପାର୍ଟରେ ଫେସବୁକ୍ର କିଛି ଓପିନିଅନ୍ ନିଆଯାଇଛି ସାର୍?
ଶୁଣନ୍ତୁ, ସିଏ ଯଦି ମେଲ୍ କରିଥିବେ ସେଇଟା ମଧ୍ୟ ଆମେ ତାକୁ ତଦନ୍ତ ପରିସର ଭିତରକୁ ଆଣିବୁ।
ଏଡିଜି ରେଲୱେ ପ୍ରଣବ ଆଚାର୍ଯ୍ୟଙ୍କ ସ୍ପଷ୍ଟ କହିବା ଥିଲା କି ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ, ବର୍ତ୍ତମାନ ଫାଇନାଲ ରିପୋର୍ଟ ଦିଆଯିବ ନାହିଁ, ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ପରିସରକୁ ଆହୁରି ଅନେକ ଲୋକ ଆସିବାର ପସିବିଲିଟି ରହିଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।